କହିଲା, ମୋ ସହିତ କାମ କର, ତୁମକୁ ସେକ୍ସି କରେଇଦେବି, ବହୁତ ଝିଅଙ୍କ ସହିତ ମିଶେଇବି। ମୁଁ ଦୀପ୍ତି ସାଇଡରେ ହିଁ ଶୁଏ। ସେଇ ଯୋଉ ଦୀପ୍ତି ମହାନ୍ତି, ଯୋଉ ପରେଶ୍ୱର କହୁଛନ୍ତି, ସେ କହିଲା ନା, ସେ ଗୋଟେ ଚୋରଟା, ଆ ଗାଡି ନେଇଯା, ତା ଗାଡି ନେଇଯା, ଏମିତି ସବୁ କାମ କରେ। ତାକୁ ସେ ଖାଇବା ପିଇବା ଦେଇକି ତା ଦ୍ଵାରା ସ୍ଲିପ କିଛି ସେ ଲେଖେ ଜେଲ ଭିତରେ।
ଜେଲ ଭିତରେ ସ୍କ୍ରିପ୍ଟ ଲେଖନ୍ତି?
ଆଜ୍ଞା, ସିଏ କୁହେ ଯେ ମୋ ଜେଜେକୁ ନେଇକି ମୁଁ ବହୁତ ଏକ୍ସାଇଟେଡ ଅଛି, ଗୋଟେ ସିନେମା କରିବି, ତା ଦେହରେ ସମ୍ବିତକୁ ହିରୋ ରଖିବି ବୋଲି ମତେ କହିଥିଲେ।
ପପୁ ସିଂ କହୁଥିଲେ ତ?
ଆଜ୍ଞା।
ହଁ, କଣ କେମିତି ଆପଣ ସେ ପ୍ରଡ୍ୟୁସର ସହିତ ଆପଣ କଣ କେମିତି ଯୋଗାଯୋଗ ହେଲା ଟିକେ କହିବେ? କେମିତି ଆପଣଙ୍କ ଚିହ୍ନା ପରିଚୟ ହେଲା?
ଆଜ୍ଞା, 2020 ମସିହାରେ ମୁଁ କଷ୍ଟଡିକୁ ଯାଇଥିଲି ଜେଲକୁ, କିଛି କାରଣରୁ, କିଛି ଅସୁବିଧା ଯୋଗୁ।
ଆଜ୍ଞା।
ଜେଲକୁ ଯାଇଥିଲି। ଜେଲକୁ ଗଲା ପରେ ମୁଁ ପ୍ରଥମେ ଯାଇ ଜେଲରେ ରହିଥିଲି 9 ନମ୍ବରରୁ। 9 ନମ୍ବରରୁ ମତେ ଝାରପଡ଼ାରୁ ମତେ ପଠେଇ ଦେଇଥିଲେ, 7 ଦିନ ରଖିକି, କ୍ୱାରେଣ୍ଟାଇନରେ ରଖିକି ମତେ ପଠେଇ ଦେଇଥିଲେ ବ୍ଲକ ଭିତରକୁ ଗୋଟେ ପଠେଇ ଦେଇଥିଲେ। ବ୍ଲକ ଭିତରେ ପଠେଇଲା ପରେ ମୁଁ ସେତେବେଳେ 23 ନମ୍ବର ମତେ ମିଳିଥିଲା। 23 ନମ୍ବରରେ ମିନିମମ୍ ରୁହନ୍ତି ଆସାମୀ 60 ପାଖାପାଖି ସମଥିଙ୍ଗ ଲୋକ ରୁହନ୍ତି, 60ରୁ 70 ଭିତରେ। ତାରି ଭିତରେ ମତେ ପକେଇଥିଲେ। ମୁଁ ଦୀପ୍ତି ସାଇଡରେ ହିଁ ଶୁଏ। ସେଇ ଯୋଉ ଦୀପ୍ତି ମହାନ୍ତି, ଯୋଉ ପରେଶ୍ୱର କହୁଛନ୍ତି, ତାରି ପାଖରେ ଶୁଏ। ତାପରେ କଣ ହେଲା ନା, ଏମିତି କୁହେ ମୁଁ ଫିଲ୍ମର ଗୋଟେ ପ୍ରଡ୍ୟୁସର, ଆଉ ମୋ ବାପାଙ୍କର ଟେଣ୍ଟ ହାଉସ କାମ ଅଛି, ଟେଣ୍ଟ ଫେଣ୍ଟ କରନ୍ତି, ଆଉ ଘର ହଉଛି ଆମର ଏଠି କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ଗୋଟେ କହିଲା। ତାପରେ ମୋ ସହିତ ମିଶିଲା, ମୋ ସହିତ କଥାବାର୍ତ୍ତା ବି ଭଲ କଲା। ତାପରେ ମୁଁ ଭାବିଲି ଭଲ ପିଲା। ତାପରେ କଣ କଲା, ତାର ଗୋଟେ ପାଗଳାମି ଗୁଣ କଣ ଅଛି ନା, ରାତି 4ରୁ ଉଠିକି ସବୁ ଇଏ କରେ, କାଗଜ ପତ୍ର ଗୁଡା ଖେଳେଇକି ସେ ସବୁ ଲେଖା ଲେଖି କରେ, କଣ ଏମିତି ସବୁ ଇଏ ଭାବେ, ଆଉ ସେ କଣ କରେ ସବୁ। ଆଉ ତାପରେ ମୁଁ ତାକୁ ପଚାରେ, ମୋ ରାତିରେ ଏତେ ଲୋକ ଅଛନ୍ତି ଶୋଉଛନ୍ତି, ତୁମେ କାହିଁ ଡିଷ୍ଟର୍ବ କରୁଛ? ତାପରେ ସବୁବେଳେ ପାଇଁ ଇଆଡୁ ସିଆଡୁ କଥାବାର୍ତ୍ତା କରେ। ତାପରେ ବାବା ଦିନେ କଣ କଲେ, ମତେ କହିଲେ ଆଉ ମୁଁ କିଛି ଫିଲ୍ମ କରିବାକୁ ଚାହୁଁଛି, ଏ ଜେଲକୁ ନେଇକି, ଯେତିକି ଆସାମୀ ଅଛନ୍ତି, କେତେ ନିର୍ଦ୍ଦୋଷରେ ଅଛନ୍ତି, କିଏ ଦୋଷୀରେ ଅଛନ୍ତି। ମୁଁ କହିଲି ଯଦି ଏତେ ବଡ ପ୍ରଡ୍ୟୁସର ଆପଣ ନିଶ୍ଚିତ ଗୋଟେ ସିନେମା କରିବେ ଆଉ। ତାପରେ ମୁଁ ତାଙ୍କୁ କହିଲି। ତାପରେ ସିଏ ତାର ସେଇଠୁ ଜେଲ ଭିତରେ ଗୋଟେ ଜେଜ କହିଲା, ମୋ ଜେଜେଙ୍କ ନାଁରେ ମୁଁ କିଛି ସିନେମା କରିବାକୁ ଚାହୁଁଛି। ଜେଜେଙ୍କ ନାଁରେ ମୁଁ କିଛି ସିନେମା କରିବାକୁ ଚାହୁଁଛି। ମୁଁ କହିଲି ହଉ ଠିକ ଅଛି, ଜେଜେଙ୍କ ନାଁରେ ଯଦି କରିବାକୁ ଚାହୁଁଛ କରିବ, କିଛି ଅସୁବିଧା ନାହିଁ। ମୋ ଜେଜେଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତାଙ୍କୁ ପଚାରିଲି, ଆପଣ ଏଠି କୋଉ କେସରେ ଆଇଛନ୍ତି ପ୍ରଥମ? କହିଲା ନା, ମୁଁ 420 4 ଲକ୍ଷ ନା 5 ଲକ୍ଷ ଟଙ୍କା ମୋ ନାଁରେ ଫର୍ଜରୀ କରି ପକେଇକି ମତେ 420 କେସରେ ପଠେଇଛନ୍ତି। ତାପରେ ଯଦି ବି ଗୋଟେ ଲୋକ 420 କେସ୍ ଖାଇଥାଏ, ସେ କେବେ ବି 111 କେବେ ବି ଖାଇବେନି, କାହିଁକି ନା ତାର ଯଦି 5ଟା 6ଟା କେସ୍ ହେଇଥିବ, ତାକୁ 111 ଦିଆଯାଏ ଡିସିପି କୋର୍ଟକୁ ଡକା ହେଇକି। ସେ ଡିସିପି କୋର୍ଟରେ ଡକା ହେଇକି ଦିଆଯାଏ। ତାପରେ ମୁଁ ଜାଣିଲି ଯେ ଇଏ ଗୋଟେ ଇଏ ଭଳିଆ। ତାପରେ ମୁଁ ଯେତେବେଳେ ରେଜିଷ୍ଟର ଗଲି, ଯେତେବେଳେ ଅଫିସକୁ, ଆମର ମେଡିକାଲ ହେଲ୍ଥ ପାସ୍ ହୁଏ ଗୋଟେ, ମେଡିକାଲ ହେଲ୍ଥ ପାସ୍ ଭିତରେ ମୁଁ ଦେଖିଲି, ତାକୁ ପଚାରିଲି, ମୁଁ କହିଲି ଏ ଯୋଉ ଲୋକଟି ପରେଶ୍ୱର କହୁଛନ୍ତି, ଆଉ ଇଏ ପରେଶ୍ୱର? ସେ କହିଲା ନା, ସେ ଗୋଟେ ଚୋରଟା, ଆ ଗାଡି ନେଇଯା, ତା ଗାଡି ନେଇଯା, ଏମିତି ସବୁ କାମ କରେ ଦୀପ୍ତି ମହାନ୍ତି।
ଆଚ୍ଛା, ତାଙ୍କ ନାଁ ଦୀପ୍ତି ମହାନ୍ତି ନା ଶତାଂଶୁ ମହାନ୍ତି?
ତା ନା ସେ ଦୀପ୍ତି ମହାନ୍ତି ବୋଲି ମୁଁ ଜାଣିଛି। ସୁଶାନ୍ତି ମହାନ୍ତି ହେଇଗଲାଣି ନା 3-4 ବର୍ଷର କଥା, ମୋର ଆଉ ଏତେ ମନ ନାହିଁ।
ଆପଣ ଜେଲ ଭିତରେ କଣ ଡାକନ୍ତି? ଆପଣ ତାଙ୍କୁ ଜେଲ ଭିତରେ କଣ ଡାକନ୍ତି?
ମୁଁ ତାକୁ ଦୀପ୍ତି ଡାକେ, ସୁଧାଂଶୁ ବି ଡାକେ ବେଳେ ବେଳେ। ତା ଡାକ ନାଁ ଗୋଟେ ପୋପନ ନା କଣ ଏମିତି ଗୋଟେ ଅଛି।
ଆଚ୍ଛା।
ଏମିତି ମୁଁ ତାକୁ ଡାକେ ଜେଲ ଭିତରେ। ତାପରେ ଏମିତି ହେଲା। ଏମିତି ହେଲା ପରେ ତାପରେ ସେ ଯେତେବେଳେ ସ୍ଲିପ୍ ଫ୍ଲିପ୍ ବସିକି ଲେଖେ, କଣ ସବୁ ଇଆଡୁ ସିଆଡୁ ଲେଖେ ସବୁ, ଗୋଟେ ଲୋକ ସିଏ ତ ପାଠ ଠିକରେ ବି ପଢିନି, ଠିକରେ ବି ପଢିକି କହିପାରିବନି ଏ ଅକ୍ଷରଟା କଣ ହବ କଣ ନାହିଁ। ସିଏ ଗୋଟେ ଏଜୁକେଟେଡ ଲୋକଟେ ଥିଲା, ଭଲ ଲୋକଟେ। ତାକୁ ସେ ଖାଇବା ପିଇବା ଦେଇକି ତା ଦ୍ଵାରା ସ୍ଲିପ କିଛି ସେ ଲେଖେ ଜେଲ ଭିତରେ।
ଜେଲ ଭିତରେ ସ୍କ୍ରିପ୍ଟ ଲେଖନ୍ତି?
ଆଜ୍ଞା, ବସେଇକି ତାକୁ ରାଇଟର ହିସାବରେ ରଖି ତାକୁ ଖାଇବାକୁ ପିଇବାକୁ ଦେଇ କ୍ୟାଣ୍ଟିନରୁ ତା ସହିତ ସ୍ଲିପ୍ ଲେଖେ। ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଗଲା ପରେ ସିଏ କଣ କରନ୍ତି, କହିବେ ଆମେ ସ୍ଲିପ୍ ଲେଖୁଛୁ, ଆପଣ ପଳାନ୍ତୁ। ମୁଁ କହିଲି ହଉ ଠିକ ଅଛି, ଯଦି ସ୍ଲିପ୍ ଲେଖୁଛନ୍ତି ଠିକ ଅଛି।
ଆପଣ କୋଉ ଉପରେ ସ୍କ୍ରିପ୍ଟ ଲେଖନ୍ତି ବୋଲି ଆପଣ କିଛି କେତେବେଳେ ଦେଖିଛନ୍ତି?
ଆଜ୍ଞା, ସିଏ କୁହେ ଯେ ମୋ ଜେଜେକୁ ନେଇକି ମୁଁ ବହୁତ ଏକ୍ସାଇଟେଡ ଅଛି, ଗୋଟେ ସିନେମା କରିବି, ତା ଦେହରେ ସମ୍ବିତକୁ ହିରୋ ରଖିବି ବୋଲି ମତେ କହିଥିଲେ।
ଆଚ୍ଛା।
ସେ କହିଥିଲେ ମତେ ସମ୍ବିତକୁ ରଖିବ ବୋଲି ମତେ କହିଥିଲେ। ତାପରେ ଏମିତି ହେଲା। ତାପରେ କିଛି ଦିନ ଭିତରେ ମୁଁ ତାକୁ ପଚାରିଲି, ମୁଁ କହିଲି ତୁମେ 110 ଖାଇଛ, ତୁମେ ଯଦି ଗୋଟେ ପ୍ରଫେସନାଲ କ୍ରିମିନାଲ ହେଇଥାନ୍ତ ତୁମେ ଗୋଟେ 111 ଖାଇଥାନ୍ତ, ତୁମେ ତ 111 ଖାଇଛ, ଡିସିପି ତୁମକୁ ଡକେଇକି କରିଦେଇଛି, ତା ମାନେ ତୁମେ ଗୋଟେ ପୁରୁଣା ଆସାମୀ ଗୋଟେ, ତୁମେ କଣ ପାଇଁ ଏ ଜେଲ ଭିତରକୁ ଆସିଛ, ସତ କଥାଟା ମତେ କୁହ। କହିଲା ମୋ ସହିତ କଥାବାର୍ତ୍ତା କରିବନି, ତୁମେ ମୋ ସହିତ ଲାଗିବନି, ଯଦି ମତେ କିଛି ଇରିଟେଟ୍ କରିବ ମୁଁ ସୁପରିଟେଣ୍ଡେଣ୍ଟକୁ ଯାଇକି କମ୍ପ୍ଲେନ କରିବି ତୁମ ନାଁରେ। ମୁଁ କହିଲି ନା ନା, ସୁପରିଟେଣ୍ଡେଣ୍ଟକୁ କିଛି କମ୍ପ୍ଲେନ କରିବା ଦରକାର ନାହିଁ, ମୁଁ ଆପଣଙ୍କ ସହିତ କେବେ ବି ଲାଗିବି ନାହିଁ। ତାପରେ ସୁଧାଂଶୁ ମହାନ୍ତି କଣ କଲା, ଏମିତି ଦିନେ ମୁଁ ବସିଥାଏ, ମତେ ହଠାତ୍ କିନି କହିଲା, କହିଲା ଭାଇ ଟିକେ ଶୁଣିବ? ମୁଁ କହିଲି ହଁ, କ'ଣ କହୁନ। ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଡାକୁଛ କୁହ। ତାପରେ ମୋତେ କହିଲା ଆଉ ଏମିତି ଏମିତି ଘଟଣା, ଜେଲରେ ଯେତିକି ଆସାମୀ ନାହାନ୍ତି କି, ମୁଁ ଯଦି ଟଙ୍କା ଖର୍ଚ୍ଚ କରିବି ନା ସମସ୍ତଙ୍କୁ ନିର୍ଦ୍ଦୋଷରେ ମୁଁ ଖଲାସ କରିଦେବି, ମୋତେ କହିଲା।
ହୁଁ ହୁଁ
ମୁଁ କହିଲି କେତେ ରତି ପୁରୁଷ ଅଛନ୍ତି ତ, ବଡ଼ ବଡ଼ ଲୋକ, ଆମଠୁ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି, କେତେ ବି ପଡ଼ୋଶର ଅଛନ୍ତି, ସେ ତ ଚାହିଁଲେ ସବୁ ଖଲାସ କରିଦିଅନ୍ତେ, ତାହେଲେ ତୁମେ କେମିତି କରିବ ବୋଲି ମୋତେ କହୁଛ?
ହୁଁ
ତା ମୁଁ କହିଲି ତମେ ବାହାଦୁରୀ ଗପ ଗୁରା ମାରୁଛ। କହିଲା ବହୁତ ଲୋକ ଏଠି ମଦ କେସ୍ରେ ଅଛନ୍ତି, ଗଞ୍ଜେଇ କେସ୍ରେ ଅଛନ୍ତି, ଚୋରି କେସ୍ରେ ଅଛନ୍ତି, ମର୍ଡର କେସ୍ରେ। ମୁଁ କହିଲି ତୁମେ ଜାଣିଛ ସେ ଭଲ କେସ୍ରେ ଆଇଛନ୍ତି ମନ୍ଦ କେସ୍ରେ? କିଏ ନିର୍ଦ୍ଦୋଷ ବି ଦଣ୍ଡ ପାଇଛି, ଦୋଷୀ ବି ଏଠି ଦଣ୍ଡ ପାଇଛି, ଆଇନରେ ଅନ୍ଧପୁଟୁଳି ବନ୍ଧା ହେଇଛି।
ହୁଁ
ମୁଁ ତାକୁ କହିଲି, ତାକୁ ବୁଝେଇଲି। କହିଲା ତୁମେ କିଛି ଜାଣିନ, ଇଏ କରିନ, ଏମିତି କହିଲା। ତାପରେ ଏବେ ରିସେଣ୍ଟଲି କ'ଣ ହେଇଛି, ମୁଁ ତା ବ୍ରାଇଟ୍ ଦେଖିଲି, ଏ ଯୋଉ ପିଣ୍ଟୁ ଭାଇକୁ ଯୋଉ ଠକିବା, ପିଣ୍ଟୁ ନନ୍ଦ ଯୋଉ ଘର କହିଲି ମୋରି ଗାଁରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତା ଘର ମୋ ଗାଁ ଦେଇକି ସେ ଯିବ ତା ଘରକୁ।
ହୁଁ
ଆମ ଘରଠୁ ତା ଘର ହଉଛି, ପିଣ୍ଟୁ ନନ୍ଦ ଘରଟା ହଉଛି ମାତ୍ର 3 କିଲୋମିଟର ବାଟ।
ହୁଁ
ଆଉ ପିଣ୍ଟୁ ଭାଇକୁ ସେ ଯୋଉ ଠକାମି, ସିଏ ତାଙ୍କ ସହିତ କ'ଣ ଡିଲିଂ ହେଇଥିଲା ମୁଁ ତ ସେଇଟା ଜାଣିନି। ହେଲେ ସିଏ ଯୋଉ ଆଜି ତାଙ୍କର ବ୍ରାଇଟ୍ଟା ଦେଖିଲି, ସିଏ କହିବା କଥା ଯେ 10,000 ଟଙ୍କାର ଚେକ୍ ଦେବାର ଥିଲା, ସେଠି 50,000 ଟଙ୍କା ସିଏ ଲେଖିକି ଦେଇଛି ପିଣ୍ଟୁ ଭାଇକୁ।
ହୁଁ।
ପିଣ୍ଟୁ ଭାଇକୁ ଦେଇଛି। ହେଲେ ତ ମୁଁ ସେଇଟା ଜାଣିନି, ସତ କ'ଣ ମିଛ କ'ଣ ଜାଣିନି, ହେଲେ ବାଉନ୍ସ ହେଇଛି। ଇଏ ଯୋଉ କଥାଟା କହୁଛି ପିଣ୍ଟୁ ଭାଇକୁ, ପିଣ୍ଟୁ ଭାଇକୁ ତ ଟଙ୍କାଟା ଇଏ ଦେଇପାରିବନି, ତାର ଔକାତ ନାହିଁ। ଟଙ୍କାଟା ବି ତା ଘରେ ବି ନଥିବ, ତା ପାଖରେ ପଇସା ବି ନଥିବ। ମୁଁ ଯେତିକି ଜାଣିଛି ତା ଔକାତ ଯେତିକି, ସେଇଟା ଔକାତଲେସ୍ ପିଲା ଆଜ୍ଞା।
ଆଚ୍ଛା, ଫିଲ୍ମ ତାହେଲେ କେମିତି କରିବେ ବୋଲି କହୁଥିଲେ?
ଆଜ୍ଞା ଶୁଣନ୍ତୁ, ଲୋକଙ୍କୁ ଠକିକି ସବୁ କହିକି ମାନେ ମତେଇକି ଭଲ ଭଲ ଝିଅଙ୍କୁ ସବୁ ଫସେଇକି ମୁଁ ହିରୋଇନ କରିଦେବି, ଆଉ ଆସ ମୋ ସହିତ ରୁହ, ସେକ୍ସ ମେଣ୍ଟେନ୍ ବି କରିବା ପାଇଁ ସେ କୁହେ ଆଜ୍ଞା। ମୁଁ ବି ଏଇଟା ଭଲ ଭାବେ।
ଆଚ୍ଛା
ତାପରେ ସେ ବି ଜେଲ୍ ଭିତରେ ବି ଏକଥା ବି ମୁଁ କହିଛି, କହିଲା ମୋ ସହିତ କାମ କର, ତୁମକୁ ସେକ୍ସ ବି କରେଇଦେବି, ବହୁତ ଝିଅଙ୍କ ସହିତ ମିଶେଇବି, ମତେ ବି ଏକଥା କହିଛି।
ଆଚ୍ଛା, ଝିଅମାନଙ୍କ ସହିତ ଆପଣ ମିଶିବେ ବୋଲି ସେ ଅଫର ଦେଇଥିଲେ ଆପଣଙ୍କୁ?
ଆଜ୍ଞା, ମତେ ଅଫର ଦେଇଥିଲା ଆଜ୍ଞା, ମତେ ଏ କଥା କହିଥିଲା, ସେ ନିଜେ ହିଁ କହିଥିଲା ଆଜ୍ଞା। ତାପରେ ସେ ଯୋଉ ପିଲାକୁ ଯୋଉ ଠକିଛି ପିଣ୍ଟୁ ଭାଇକୁ, ମୁଁ ଗୋଟେ କଥା କହୁଛି, ଭଗବାନ କରନ୍ତୁ ସେ ଏମିତି ଆଇନ ଅନୁସାରେ ଦଣ୍ଡ, ଏଇ ଯୋଉ ଚେକ୍ ବାଉନ୍ସ ହେଇଛି 50,000 ଟଙ୍କାର, ସେ ଯେମିତି କେସ୍ ଖାଇକି ଭିତରକୁ ଆସିବା ଦରକାର ଆଜ୍ଞା। କାହିଁକି ନା ସିଏ ହେଉଛି ମୋ ଘର ପାଖରେ ପିଣ୍ଟୁ ଭାଇ, କାହିଁକି ନା ମୁଁ ତାକୁ ଟଙ୍କାଟେ ଦେଇପାରିବିନି, କାହିଁକି ତା ନାଁରେ ମୁଁ ମିଛ କଥା କହିବି?
ହୁଁ
ଇଏ ମଦ ମାଂସ ଖାଉଛନ୍ତି। ରାନୀ ପ୍ରିୟଦର୍ଶିନୀ ଯାହା କଲା ତ ସିଏ ତ ସେଇଆ କରିପାରିବନି। ରାନୀ ପ୍ରିୟଦର୍ଶିନୀ ଭିକ ମାଗିକି ଟଙ୍କା ଦେଇଛି, ମୁଁ ତ ତାକୁ ସାଲାମ ମାରିବି।
ହୁଁ ହୁଁ
କାହିଁକି ନା ରାନୀ ପ୍ରିୟଦର୍ଶିନୀ ଭିକ ମାଗିକି, ଦୁର୍ଗାଶ୍ରୀ ଗଣନାଟ୍ୟ ସେ ଗୋଟେ ଆଇଟମ୍ ଗାର୍ଲ ରାନୀ, ସେ ଭଲ ହଉ କି ଖରାପ ହଉ, ରାନୀ ମିଶ୍ର ସେ ଯାଇକି ଟଙ୍କା ଦେଇକି ଭିକ ମାଗିକି ଆଣି ଟଙ୍କା, ଯାତ୍ରା ଭିତରେ କେତେ ଲୋକ ଅଛନ୍ତି, ତା ଭିତରେ ଭିଡ଼ ଭିତରେ ସେ ଗୋଟେ କଳାକାର।
ହୁଁ। ଜେଲ ଭିତରେ ଆଉ କଣ ହେଇଥିଲା? ଜେଲ ଭିତରେ ଆଉ କଣ କଣ ହଉଥିଲା?
ଆଉ ଜେଲ୍ ଭିତରେ ତ ଏମିତି ସଦାବେଳେ ପାଇଁ ଇଏ ରୁହେ। ତାପରେ ସିଏ କହିବ ମତେ ଜେଲ୍ ଖାଦ୍ୟ ଭଲ ଲାଗେନି। ତାପରେ କରୋନା ଯୋଗୁଁ ବି ଯାହାଫଳରେ କି ଆମ ଘର ଖାଦ୍ୟ ବି ଆସେନି, ହେଲେ ତାର ଖାଦ୍ୟଟା କିନ୍ତୁ ଆସେ। କାହିଁକି ନା ସିଏ ହେଲେ ଏମିତି ବି ମୋଠୁ ବି ପଇସା ହିସାବରେ ଧାର ହିସାବରେ ମତେ ମାଗିଛି, ଆଉ ମତେ କିଛି ଟୋକନ ଦେଇଥାଅ, ମୁଁ ବି ତାକୁ ଟୋକନ ବି ସାହାଯ୍ୟ କରିଛି ଏମିତି।
ହୁଁ ଯେ ହୁଁ, କୁହନ୍ତୁ କୁହନ୍ତୁ।
ତାପରେ କହିଲା ପପୁ ଭାଇ, ମତେ କହିଲା ପପୁ ଭାଇ ଆଉ ଗୋଟେ କଥା, ଏଠି ମୁଁ ଯୋଉ ଜେଲରେ ରହିଲି ମୋର କିଛି ଚୌଦ୍ୱାର କେସ୍ ଅଛି। ମୁଁ କହିଲି ତୁମ ଚୌଦ୍ୱାର କେସ୍ ତ ମୁଁ ଜାଣିନି, ତୁମ ଚୌଦ୍ୱାର କେସ୍ କେମିତି ରହିଲା ଏଠି? ତାପରେ ତମେ କହୁଛ ତ ମୁଁ ଗୋଟେ କେସ୍ରେ 420 କେସ୍ରେ ଆସିଛି, ଏଠି ଚୌଦ୍ୱାର କେମିତି କେସ୍ ଆଇଲା?
ହୁଁ
କହିଲା ନା ନା ଭାଇ, ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଯାଇଥିଲା, କେସ୍ ଗୋଟେ ଅଛି, ଆଉ ସେ କେସ୍ର ରିଲିଜଟା କେବେ ଲାଗିବ ଜାଣିଛ କି? ମାନେ ମୁଁ କେମିତି ନା ସିଏ ଆମର ଯୋଉ ଜେଲର ଯୋଉ ଇଏ ଅଛି, କୋର୍ଟର ଯୋଉ ନିୟମ ଅଛି, କୋର୍ଟର ନିୟମ ହେଉଛି କ'ଣ, ସିଏ ତାଙ୍କର ବେଲ୍ ଅର୍ଡର ଠିଆ କରିବେ, ବେଲର ଠିଆ କରି ବେଲର କରିଦେଲା ପରେ ସେଇଟା ମେଲ୍ କରନ୍ତି କୋଉଠି, ଯିଏ ଆସାମୀ ଯୋଉ ଜେଲକୁ ଅଛି, ସେ ଜାଣିଛନ୍ତି ନା ଚୌଦ୍ୱାର କଷ୍ଟଡି ଅଛି ବୋଧେ, ସେ ଜାଣିଛନ୍ତି, କୋର୍ଟ ତାକୁ ଚୌଦ୍ୱାରକୁ ପଠେଇଲା।
ହୁଁ ହୁଁ
ଚୌଦ୍ୱାର ଜେଲର ଆସାମୀ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି କି ଜେଲରେ ଯୋଉ ବିଭାଗରେ ଯିଏ ଯୋଉ କର୍ମରେ ଅଛନ୍ତି, ସିଏ କ'ଣ କରିବେ, ମେଲ୍ କରିବେ, ଏ ଆସାମୀ ଏଠି ନାହିଁ, ସେ ଝାରପଡ଼ାରେ ଅଛି, ସିଏ ତାଙ୍କ ପାଖକୁ ମେଲ୍ କରିବେ, ତାଙ୍କର କ୍ଲିୟରାନ୍ସ ହେଇସାରିଲା ପରେ କୋର୍ଟର ଏଇ ଅର୍ଡର ଅନୁସାରେ ତାକୁ ରିଲିଜ କରନ୍ତି।
ହୁଁ। ଆଚ୍ଛା
ତାପରେ ମୁଁ ଯେତିକି ଜାଣିଛି, ତାପରେ ଏଇ ପ୍ରୋସେସିଂ
ଆଚ୍ଛା, ଆପଣଙ୍କୁ ଜେଲ ଭିତରେ ଆଉ କଣ କଣ ଅଫର ଦେଇଥିଲେ?
ମତେ କହିଥିଲା ତ ଏମିତି ତୁମେ ଆସିଲା ପରେ ଆମେ କାମ କରିବା। ଆଉ ମତେ କହିଲା ପପୁ ତୁମେ ଆସିଲା ପରେ ମୋ ସହିତ ରହିବ, ମୋ ଗାଡ଼ିରେ ସଦା ପାଇଁ ବୁଲାବୁଲି କରିବ, ମୁଁ ତୁମକୁ ଡାହାଣ ହାତ କରିକି ରଖିବି ବୋଲି ମତେ କହିଥିଲା।
ହୁଁ, ତାପରେ ଆପଣ କଣ କହିଥିଲେ?
ମୁଁ କହିଲି ତୁମ ସହିତ କ'ଣ କରିବି କ'ଣ ନାହିଁ ସେଇଟା ତ ମୋ ପର୍ସନାଲି କଥା, ମୁଁ ଯୋଉ କେସ୍ରେ ଆସିଛି ମୁଁ ସେ କେସ୍ରୁ ମୁଁ ବାହାରିକି ଗଲା ପରେ ଚିନ୍ତା କରିବି କ'ଣ କରିବି କ'ଣ ନାହିଁ।
ହୁଁ।
ମୁଁ ତାକୁ ବି ଏ କଥା କହିଥିଲି। ତାପରେ ସିଏ ଏମିତି ସବୁ କହିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଯାହା କରୁଛ କର। ତାପରେ କିଛି ଦିନ ଭିତରେ
ଆଚ୍ଛା ଆଚ୍ଛା, ଶେଷ ଦେଖା କେବେ ହେଇଥିଲା ତାଙ୍କ ସହିତ?
ତାଙ୍କ ସହିତ ମୋର ଦେଖା ହେଇଥିଲା, ଶେଷ ଦେଖା 2021 ମାର୍ଚ୍ଚରେ ଦେଖା ହେଇଥିଲା, ଲାଷ୍ଟ ଦେଖା ମୋର 21 ମାର୍ଚ୍ଚ।
ଆଚ୍ଛା, ତାପରେ ବାହାରେ ଦେଖିଲା ପରେ, ଯେତେବେଳେ ଜେଲରୁ ବାହାରକୁ ଆସିଲ, ତାପରେ ବାହାରେ ଦେଖିଲା ପରେ?
ନା ନା, ବାହାରକୁ ମୁଁ ତାକୁ ଦେଖିନି ଆଜ୍ଞା, କାହିଁ ମିଛ କହିବି, ତାକୁ କେବେ ବି ମୁଁ ଦେଖିନି।
ହଁ।
ତାପରେ କିଛି ମହୁରତ ଫିଲ୍ମ କରିଥିଲା, ନନ୍ଦିଘୋଷ ଟିଭିରେ ତାର ପ୍ରୋମୋ ବାଜିଥିଲା, ମୁଁ ଏଇଟା ଦେଖିଥିଲି ଆଜ୍ଞା। ନନ୍ଦିଘୋଷ ଯୋଉ ନ୍ୟୁଜ୍ ଚ୍ୟାନେଲ, ତା ଦେହରେ କିଛି ପ୍ରୋମୋ ବାଜିଥିଲା, ମୁଁ ସେଇଟା ଦେଖିଥିଲି ଆଜ୍ଞା।
ତାପରେ ଆପଣ ତାକୁ କଲ୍ କରିନାହାନ୍ତି ଆଉ?
ନା, ତାକୁ ମୁଁ ଆଉ କଲ୍ କରିନି, କେବେ ବି ତା ସହିତ କଥା ହେବାକୁ ଚେଷ୍ଟା କରିନି, କାହିଁକିନା ମୁଁ ଜାଣିଛି ସେଇଟା ଗୋଟେ ଫ୍ରଡ୍ ଚୋରଟା ଆଜ୍ଞା।
ଆଚ୍ଛା।
ସେଇଟା ପକ୍କା ଚୋର, ମାନେ ଯାହା ଫଳରେ କି ଠକାମି, ସବୁ ଲୋକଙ୍କୁ ହିଁ ଠକିକି ଇଏ କରେ, ଭରଣ ଶୋଷଣ ମାନେ କରିବ ସବୁ କିଛି, ସବୁ ସେକ୍ସ ରାକେଟ ବି ସେ ଚଲଉଥିବ ଆଜ୍ଞା। କାହିଁକିନା ମତେ କହିଥିଲା।
ସେ ଚଲାନ୍ତି ସେକ୍ସ ରାକେଟ?
ଆଜ୍ଞା, ଏ କଥା ମତେ କହିଥିଲା ନା, କହିଲା ମୋ ସହିତ କାମ କଲେ ତୁମେ ନିଶ୍ଚିତ ସେକ୍ସ ଫ୍ରି ପାଇବ ନା, ମତେ କହିଥିଲା ନା।
ଆଚ୍ଛା।
ତା ମାନେ ସେ କୋଉଠୁ ଆଣିବ କଣ କରିବ ମୁଁ ସେଇଟା ଜାଣିନି।
ଆଚ୍ଛା, ପୂର୍ବରୁ ସେ କରିଛନ୍ତି ଏମିତି?
ହଁ, ସେ ତ କହୁଥିଲା ମୁଁ ଆଗରୁ ବହୁତ କରିଛି ଏମିତି ଆଜ୍ଞା।
ଆଚ୍ଛା, ସେକ୍ସ ରାକେଟ ଚଲେଇଛନ୍ତି ବୋଲି ସେ କହୁଥିଲେ?
ଆଜ୍ଞା, ସେ ଏମିତି କହିଥିଲା ଏ କଥା ଆଜ୍ଞା।
ଆଚ୍ଛା, ଜେଲ୍ ଭିତରେ କହିଥିଲେ?
ଆଜ୍ଞା, ଜେଲ୍ ଭିତରେ କହିଥିଲା, ମୋ ସହିତ ରହିଲେ ବହୁତ ଝିଅଙ୍କୁ ଗୋଟେ ଗୋଟେ ରାତିରେ ଆପଣଙ୍କୁ ଦେବି, ମତେ କହିଥିଲା ଆଜ୍ଞା। ତାପରେ ଏଇଭଳିଆ ଘଟଣା। ତାପରେ ଆଉ ଗୋଟେ କଥା, ଏ ଯୋଉ ପିଣ୍ଟୁ ଭାଇକୁ ଯୋଉ ଇଏ କରିଛନ୍ତି, ବବି ଭାଇ ନାଁରେ ଯୋଉ କହୁଛି, ଏଗୁଡ଼ା ହଉଛି ସବୁ ମିଛ ପ୍ରଚାର ଆଜ୍ଞା। ଆଉ ଆମର ଯୋଉ ମିଥୁନ ଭାଇ ଅଛନ୍ତି ଜଗତସିଂହପୁର, ଓଡ଼ିଆ ମିଥୁନ ଯୋଉ କୁହାଯାଏ, ମିଥୁନ ଭାଇକୁ ମୁଁ ଭଲ ଭାବେ ଜାଣିଛି, ମିଥୁନ ଭାଇ ବି ମତେ ଜାଣିଛନ୍ତି ପପୁ ବୋଲି, ମିଥୁନ ଭାଇ ଜାଣିଛନ୍ତି। ମିଥୁନ ଭାଇ ସତ କଥା ସିଏ କିନ୍ତୁ ଡାଇରେକ୍ଟଲି କହିବେ, ମୁହଁରେ ହିଁ କହିବେ, କାହିଁକି ନା ତାଙ୍କ ସହିତ ମୋର ବହୁତ ପରିଚିତ, କାହିଁକି ନା ଆଜିକୁ ତାଙ୍କ ସହିତ ମୁଁ 8-9 ବର୍ଷ ହେଲାଣି ମୁଁ ମିଶି ଅଛି ମିଥୁନ ଭାଇକୁ। ସେ କାହିଁକି ନା ଜଗତସିଂହପୁର ପିଲା ବୋଲି ସେ ବହୁତ ସପୋର୍ଟ ଦିଅନ୍ତି।
ଆଚ୍ଛା।
ବୁଝିପାରୁଛନ୍ତି କି? ତାପରେ ସେ ଏସବୁ କାମ କଣ ପାଇଁ କରୁଛି ମୁଁ ଜାଣିନି, ବଟ୍ ଆକୁ ଆଇନ ଅନୁସାରେ ଦଣ୍ଡ ମିଳିବା ଦରକାର ଆଜ୍ଞା, ନିହାତି ଜରୁରୀ ଆଜ୍ଞା। କାହିଁକି ନା ଆଜି ଏମିତି କଲା, ଆଜି ଆଉ କୋଉ ଲୋକଙ୍କ ସହିତ ସେମିତି କରିବ। କହୁଛି ମୁଁ ସୋସିଆଲ ୱାର୍କର, ବହୁତ କିଛି କାମ କରିଛି, କୋଉ ଲୋକ ମୁଁ କରିଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.